ଯାହାକୁ ସଂଗ୍ରହ କରିବେ, ଯାହାକୁ ଏଭଳି ଚାହିଁବେ ଯେମିତି ଏଇ ପିଲାମାନେ ଚାହୁଁଛନ୍ତି, ଏଇ ମା ମାନେ ଚାହୁଁଛନ୍ତି, ଏଇ ଭକ୍ତମାନେ ଚାହୁଁଛନ୍ତି। ପିଲାଟିର ଆଖି ପଡ଼ୁଛି, ପଲକ ପଡ଼ୁଛି, କ'ଣ ସେ ବୁଝିଛି, କ'ଣ ସେ ଦେଖିଛି ନୀଳଚକ୍ରରେ, ମହାପ୍ରଭୁ କ'ଣ ତାକୁ ଦେଖେଇଛନ୍ତି? ରହିଯାଇଛି ସେ ମା ବି ରହିଯାଇଛନ୍ତି କରହସ୍ତ ଯୋଡ଼ି, ମା ପାଖରେ ଶିଶୁ ବି, ପିଲାଟି ମଧ୍ୟ ମୁଣ୍ଡ ଉପରେ ହାତକୁ ରଖି ପ୍ରଣାମ କରି ସିଏ ବି ରହିଯାଇଛି। ତାହେଲେ ଏଠୁ କ'ଣ ବୁଝୁଛନ୍ତି? ଜଣେ ଶକ୍ତି, ମହାପ୍ରଭୁଙ୍କର ସେଇ ଶକ୍ତି ହିଁ ପ୍ରତ୍ୟେକ ହୃଦୟରେ ରହୁଛି ନା। ନୀଳଚକ୍ର ଉପରେ ଧ୍ୱଜାବନ୍ଧା ସମୟ, ଏହି ସମୟକୁ ଆମେ ହାତ ଛଡ଼ା କରିବା ନାହିଁ। ଆପଣ ହାତ ଛଡ଼ା କରିବେ ନାହିଁ। ଯେତେବେଳେ ଅକ୍ଷୟ ଦଣ୍ଡରେ, ବ୍ରହ୍ମ ଦଣ୍ଡରେ ପତାକା ଧ୍ୱଜା ପରିବର୍ତ୍ତନ ହେଇଥାଏ, ପ୍ରଭୁଙ୍କର ନାମ ସେଇ ଅନ୍ତର ଭିତରେ ନିତ୍ୟ ନିରନ୍ତର ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରନ୍ତୁ, ସ୍ମରଣ କରନ୍ତୁ ଜଗନ୍ନାଥ। ଆଖି ବନ୍ଦ କରିଦିଅନ୍ତୁ, ପ୍ରଭୁଙ୍କର ରୂପକୁ ସ୍ୱରୂପକୁ ମନେ ପକାନ୍ତୁ, ସେଇ ନୀଳଚକ୍ରକୁ ମନେ ପକାନ୍ତୁ, ବା ଆଖି ଖୋଲିକି ବି ନୀଳଚକ୍ରକୁ ଦେଖୁଛନ୍ତି, ପତିତପାବନ ବାନାକୁ ଦେଖୁଛନ୍ତି, ପ୍ରଭୁଙ୍କର ସ୍ୱରୂପକୁ ସେଇ ଚକ୍ର ଭିତରେ ଦେଖନ୍ତୁ, ପତିତପାବନ ବାନା ଭିତରେ ଦେଖନ୍ତୁ, ନିଶ୍ଚିତ ଆପଣ ଦର୍ଶନ କରିପାରିବେ ନିଃସନ୍ଦେହ। ଏହା ନିଜର ଭକ୍ତି, ନିଜର ଭାବ, ନିଜର ଶ୍ରଦ୍ଧା, ନିଜର ବିଶ୍ୱାସ। ସେଇଥିପାଇଁ ତ ଏମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ଭକ୍ତମାନେ, ସିଏ କ'ଣ ସତରେ ଦର୍ଶନ ପ୍ରାପ୍ତି ପାଉଛନ୍ତି? ପଚାରନ୍ତୁ ତାଙ୍କୁ ଯାଇକି, ସିଏ ଅନୁଭବ ପାଉଛନ୍ତି କି ନାହିଁ। ଏଇ ସମୟରେ ଆପଣ ପଚାରିବେ, କେବେ ବି ପଚାରିବା ଆବଶ୍ୟକତା ନାହିଁ, ଆପଣ ନିଜେ ପଳେଇ ଆସିବେ। କେବେ କେବେ ପଳେଇ ଆସିବେ ଶ୍ରୀକ୍ଷେତ୍ର, ଆସିବା ବି ଦରକାର ନାହିଁ। ଆଜି ବି ଯୋଉଠି ବସିଛନ୍ତି ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ନିଜ ଘରେ ବସିଛନ୍ତି ନା, ନିଜ ବ୍ୟବସାୟୀ ଅନୁଷ୍ଠାନରେ ବସିଛନ୍ତି, ନିଜ କାର୍ଯ୍ୟାନୁଷ୍ଠାନରେ ବସିଛନ୍ତି, ଯେଉଁଠି ବସିଛନ୍ତି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ନା, ଏଇଲେ ଆପଣ ଅନୁଭବ କରନ୍ତୁ, ଚାହାନ୍ତୁ ନୀଳଚକ୍ରକୁ, ପତିତପାବନ ବାନାକୁ ଚାହାନ୍ତୁ, ଏକ ଲକ୍ଷ୍ୟରେ ଚାହାନ୍ତୁ, ମନ ଭିତରେ ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ପ୍ରଭୁ ଅନିଷ୍ଟ କୁଚିନ୍ତା ଦିଅନ୍ତୁ ନାହିଁ, ସଦାବେଳେ ଏଇ ସତ୍ ଚିନ୍ତା ଟିକେ ଏଇଲେ ପ୍ରଦାନ କରିଦିଅନ୍ତୁ, ଏ ସତ୍ ଚିନ୍ତା ଯେମିତି ସଦା ସର୍ବଦା ରହୁ, ଏହା ମଧ୍ୟ କୃପା କରନ୍ତୁ। ମାଗିବାକୁ ହବ, କହିବାକୁ ହବ, ତାହେଲେ ଯାଇ ପ୍ରଭୁ ନାଇଁ, ପ୍ରଭୁ ଦେଖିବେ ୟାର ଆଗ୍ରହ ଅଛି କି ନାହିଁ। କୁହାଯାଏନି ଆପଣ ପାଦେ ଗଲେ ପ୍ରଭୁ 10 ପାଦେ ଆସିବେ। ବିଭିନ୍ନ ଶାସ୍ତ୍ର ଗ୍ରନ୍ଥରେ ପଣ୍ଡିତ ବିଦ୍ୱାନ ମାନେ କହନ୍ତି, ଆମେ ତ ମୂର୍ଖ ଲୋକ, କହିବା କ'ଣ? ଏ ଅକିଞ୍ଚନ ମୂର୍ଖ କହିବ କ'ଣ? କିଏ କହେ? ମହାପ୍ରଭୁ କୁହାନ୍ତି। ମହାପ୍ରଭୁ ଚାବି ବନ୍ଦ କରିଦେବେ, ତୁଣ୍ଡ ଖୋଲିବନି। ଗୋଟିଏ ଶବ୍ଦ ଆପଣ ଜ ଅକ୍ଷର କହିପାରିବେ ନାହିଁ। ଜଗନ୍ନାଥ ତ 4 ଅକ୍ଷର, ଜ ଅକ୍ଷର କହିପାରିବେ ନାହିଁ ସିଏ ଯଦି ନ ଚାହିଁବେ। ସିଏ ଯଦି ନ ଚାହିଁବେ, କ୍ଷେତ୍ରରେ ଆସି ଆପଣ ଯେମିତି ଭକ୍ତମାନେ ହାତ ଟେକିଛନ୍ତି ସେମିତି ଟେକି ପାରିବେ ନାହିଁ, ହାତ ଉଠିବନି, ଶକ୍ତି ନଥିବ। ଜଗନ୍ନାଥଙ୍କ ଭିତରେ ପ୍ରବେଶ କରିବା, ଜଗନ୍ନାଥଙ୍କ ଭାବ ଭିତରେ ପ୍ରବେଶ କରିବା ଅତି ସହଜ, ଅତି କଷ୍ଟ। ଯୋଉ ପାଠରେ ଆପଣ ଆସିବେ, ସହଜ ପାଠରେ ଆସନ୍ତୁ, ମହାପ୍ରଭୁ ସହଜରେ ଆପଣଙ୍କୁ ଧରା ଦେବେ। ଆପଣ